କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଣ୍ଡରାଗୁଡ଼ା, ଦରଲିପଡ଼ା ଏବଂ ପତିଗୁଡ଼ାରେ ରୋଗପୋକଙ୍କ ପ୍ରାଦୁର୍ଭାବ ଦେଖାଦେଇଛି। ବର୍ତ୍ତମାନ ଧାନ ଫସଲ କର୍ପଣୀ ହେବାର ସମୟ ହୋଇଥିବା ବେଳେ ବିଭିନ୍ନ କିସମର ରୋଗପୋକଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ମାଟିଆଗୁଣ୍ଡି, ଛକଡ଼ା ପୋକ, ଗଣ୍ଠି ପୋକ, ବିପେଜ ଭଳି କୁହାଯାଉଥିବା ଏହି ପୋକଗୁଡ଼ିକ ଧାନ ଗଛଗୁଡ଼ିକୁ ନଷ୍ଟ କରିଦେବାର ଆଶଙ୍କା ରହିଛି। ତେବେ ଏମାନଙ୍କ ପ୍ରତିରୋଧ ପାଇଁ ଔଷଧ ସିଞ୍ଚନ କଲେ ମଧ୍ୟ ତାହା କାମ କରୁନାହିଁ। ବର୍ତ୍ତମାନ ଆଟ ଧାନଗୁଡ଼ିକ ଅମଳକ୍ଷମ ହେଉଥିବା ବେଳେ ହଜାରେକ ସୋରନା, ଯମୁନା, ଚମ୍ପକାତି ଧାନଗୁଡ଼ିକ କେଣ୍ଡା ବାହାରୁଛି।
ତମର ପରିଚୟଟି କ'ଣ?
ଆଜ୍ଞା, ମୋର ନାଁ ବବଲୁ ରଣା, ମୁଁ ମୁଣ୍ଡରାଗୁଡ଼ାର ବାସିନ୍ଦା। ଆଜ୍ଞା, ଆମର ଘରେ 10 ଏକର ଖଣ୍ଡ ଚାଷ କରିଥିଲୁ, ଯେନ୍ଟାକି ବେଶୀ ରୋଗ ପୋକ ମନ ଧରୁଛେ। ଆମର ତି ବିଭିନ୍ନ ପ୍ରକାର ସେ କୀଟନାଶକ ଔଷଧ ମାନେ ଛିଞ୍ଚନ କଲେ ବି ସେଟା ହେତ୍କି ପ୍ରଭାବ ନେଇ ଦେଖାବାର। ତ ଯଦି ରୋଗ ପୋକ ଲାଗି ଆସିବା ବେଲେ ଏଟା ଧାନ ମାନେ ପୋଲ ହେବାର ସମ୍ଭାବନା ବି ଅଛି।
ଏପରି ସ୍ଥଳେ ରୋଗପୋକ ବୃଦ୍ଧି ହେଲେ ଧାନ ଅମଳ ପ୍ରଭାବିତ ହେବ ତଥା ଧାନଗୁଡ଼ିକ ପୋଲା ହୋଇଯିବ ବୋଲି ଚାଷୀମାନେ ଆଶଙ୍କା ବ୍ୟକ୍ତ କରୁଛନ୍ତି। ଏଥିପ୍ରତି କୃଷି ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି। ଧର୍ମଗଡ଼ରୁ ଶୁଭରମ ନାୟକଙ୍କ ରିପୋର୍ଟ, ଓଏନ୍ଇ ଖବର।